ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ଜୁଲାଇ 2025 ଶନିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଚାଷୀଙ୍କ ପାଇଁ ଖୁସି ଖବର। ଆଉ ମାତ୍ର 7 ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଶୀଘ୍ର କରିସାରନ୍ତୁ ଏହି କାମ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇ। କିନ୍ତୁ ଏବେ ଶେଷ ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ସେବେଠାରୁ ସାରା ଦେଶରେ ଚାଷୀ ପରବର୍ତ୍ତୀ ଅର୍ଥ 20ତମ କିସ୍ତି ପିଏମ୍ କିଷାନ 20ତମ କିସ୍ତି ପାଇଁ ଅଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି ଚାଷୀ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଘଟିବ ବଡ଼ ଅଘଟଣ। ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିଗଲା ବ୍ରିଜ। ହଁ ଦର୍ଶକ ବନ୍ଧୁ, ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ହ୍ରାସ ଏବଂ ପ୍ରକଳ୍ପ ଥିବା ଯେ ବ୍ରିଜ ଧରିଯାଇଥିବାର ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ନିକଟରେ ବଢ଼ିଲା ବ୍ରିଜର ଦୁଇଟି ସ୍ପାନ୍। ସ୍ପାନ୍ ଦବିଲା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଡ୍ରାଇଭରଙ୍କ ମହାସଂଘରେ ଆନ୍ଦୋଳନ ଜାରି। କଂଗ୍ରେସ ଗାଡ଼ିକୁ ବାଟ ଛାଡ଼ିବା ନେଇ ପରିବହନ ମନ୍ତ୍ରୀ କହିଲେ ବଡ଼ କଥା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛଡ଼ା ଆନ୍ଦୋଳନ ରାଜ୍ୟରେ ଜାରି ରହିଛି। ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି ଯେ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ କଂଗ୍ରେସ ଦଳର ଅଧୀରରେ ଅନୁରୋଧକୁ ମାନି ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବା କଂଗ୍ରେସ ସାମ୍ବାଦିକ ଅଞ୍ଚଳରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗିଲଙ୍କ ସ୍ଥାନରେ ରାହୁଲଙ୍କ ମିଳିଲା ଟିମ୍ ଇଣ୍ଡିଆ ଦାୟିତ୍ୱ। ଟେଷ୍ଟ ମଝିରେ କାହିଁକି ନିଆଗଲା ଏଭଳି ନିଷ୍ପତ୍ତି? ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲଙ୍କୁ କିଛି ସମୟ ପାଇଁ ପଡ଼ିଆ ଛାଡ଼ିବାକୁ ପଡ଼ିଥିବା। ଏହି ସମୟରେ କେଏଲ୍ ରାହୁଲଙ୍କ ଅଧୀନରେ ଦାୟିତ୍ୱ ଗ୍ରହଣ କରିଥିଲେ ଭାରତୀୟ ଯୁବା ଇଣ୍ଡୋର ଦ୍ୱିତୀୟ ଟେଷ୍ଟ ଲର୍ଡ କ୍ରିକେଟର। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2026 ରାଜ୍ୟସଭା ନବୀନ ବିକିବେ ନା ନେତା ଜିତିବେ, ଜାଣନ୍ତୁ ରାଜ୍ୟସଭା ଭୋଟିଂ ଫର୍ମୁଲା। ହଁ ଦର୍ଶକ ବନ୍ଧୁ, 2026 ଏପ୍ରିଲରେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ହୋଇଛି। ଖାଲି ହୋଇଥିବା ଏହି ରାଜ୍ୟସଭା ଆସନଗୁଡ଼ିକରେ ନେଇ ଏବେଠାରୁ ତିନି ମୁଖ୍ୟ ଦଳ ଗଣିତ ଏବଂ କଷିବା ଆରମ୍ଭ କରିଦେଇ ସାରିଲେଣି। ରାଜ୍ୟସଭା ସଦସ୍ୟ ମୁଜିଜୁଲ୍ଲା ଖାନ, ମୁନ୍ନା ରଞ୍ଜନଙ୍କ ମିଶି ସୁଜିତ କୁମାର ଏବଂ ମମତା ମହାନ୍ତିଙ୍କ କାର୍ଯ୍ୟାଳୟରେ। ଲାହୋର ଯାଉଥିବା ବସ୍କୁ ଅଟକାଇଲେ ଅପହରଣକାରୀ, 9 ଜଣ ଯାତ୍ରୀଙ୍କୁ କଲେ ହତ୍ୟା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ଏକ ଚଳନ୍ତା ବସ୍ ଏବଂ ଅଟକାଇ 9 ଜଣଙ୍କୁ ଯାତ୍ରୀଙ୍କୁ ଅପହରଣ କରିଥିଲେ ଏବଂ ପରେ ସେମାନଙ୍କର ହତ୍ୟା କରିଥିଲେ। ଏହି ଦୁଃଖଦ ଘଟଣା ବେଲୁଚିସ୍ତାନରେ ପୂର୍ବ ଅଞ୍ଚଳରେ ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କ୍ଷୀରରେ ଗାଧେଇବେ ରାହୁଲ ଗାନ୍ଧୀ, ଓଡ଼ିଶା ଗସ୍ତକୁ ନେଇ ଚେତାବନୀ ଦେଲେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଗସ୍ତରେ ଆସୁଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସବ ଖେଳିଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରପଞ୍ଚଙ୍କ ସ୍ୱାମୀକୁ ନିଶ୍ଚିତ ଭାବେ ହତ୍ୟା କଲେ ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ହଁ ଦର୍ଶକ ବନ୍ଧୁ, ଗୁଣ୍ଡୁରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଥାନା ଜଗବନ୍ଧୁ ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ଏଠାରେ ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥ ଭଙ୍ଗା ଏଥିରେ ବି ସମଭାବ। ହଁ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏପରି ଏକ ଯାତ୍ରା ଯାହାର ପ୍ରତି ଛବିରେ ସମଭାବକ ନିଦର୍ଶନ ମିଳେ। ଏହି ଯାତ୍ରାରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାହା ପ୍ରତି ଊଣା ଏବଂ ଅନ୍ୟ ଭାବ ନଥାଏ। ରଥ ଟଣା ଏହାର ଏକ ସୁନ୍ଦର ନିଦର୍ଶନ। ଶ୍ରୀ ଜଗନ୍ନାଥଙ୍କ ଏହି ରଥଯାତ୍ରାର ରଥ ସଂଖ୍ୟା ନୀତି। ରେଳ ଧାରଣାର ଛୁଆ ଜନ୍ମ ହେଲା ହାତୀ, 2 ଘଣ୍ଟା ଟ୍ରେନ୍ ଅଟକାଇଲେ ଲୋକୋ ପାଇଲଟ। ହଁ ଦର୍ଶକ ବନ୍ଧୁ, ରେଳ ଧାରଣାରେ ଛୁଆ ଜନ୍ମ କଲା ହାତୀ, 2 ଘଣ୍ଟା ଯାଏ ଅଟକି ରହିଥିଲା ଟ୍ରେନ୍। ଝାଡ଼ଖଣ୍ଡ ରାମଗଡ଼ ବନାଞ୍ଚଳରେ ଏହି ଘଟଣା ଘଟିଛି। କେନ୍ଦ୍ର ପ୍ରବେଶରେ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଏକ୍ସରେ ଏହି ଭିଡିଓ ସେୟାର କରିଛନ୍ତି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜନୀତିକ ଅବସରକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ସାମାଜିକ ରାଜନୀତିକ ଅବସର ବୟସକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି କଂଗ୍ରେସ। ଆରଏସ୍ଏସ୍ର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଲ୍ ପେମେଣ୍ଟ ହେଉ କି ନ ହେଉ, ଆଉ ମୃତଦେହ ଅଟକାଇ ପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ଏହି ରାଜ୍ୟ ଆସିଲା ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆସାମ ସରକାର ଘୋଷଣା କରିଛନ୍ତି ଯେ ଚିକିତ୍ସା ବିଲ୍ ବାକି ନଥିବା କ୍ଷେତ୍ରରେ ଏବେ କୌଣସି ଘରୋଇ ହସ୍ପିଟାଲ ରୋଗୀଙ୍କୁ ମୃତଦେହକୁ 2 ଘଣ୍ଟାରୁ ଅଧିକ ସମୟ ପାଇଁ ରଖିପାରିବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବରମୁଣ୍ଡା ବସଷ୍ଟାଣ୍ଡରେ କଳହଳ ହେଉଛି ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭରଙ୍କ ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚି ଇତିମଧ୍ୟରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବିଲରେ ପରିସ୍ଥିତି ଉପୁଜିଛି। ଘରୋଇ ବସ୍ ଚଳାଚଳ ଅଫ୍ ହୋଇଯିବା ଫଳରେ ଦୂରଦୂରାନ୍ତର ଯିବାକୁ ଥିବା ଯାତ୍ରୀବାହୀ କଳବଳ ହେଉଛନ୍ତି। କିଏ ଡାକ୍ତରଖାନା ଆସିକ ଘରକୁ କିଏ ଫେରୁଛନ୍ତି ତ କିଏ ବାପାଙ୍କ ଦେଖିବାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସରସ ରସ ମାଟିହାଣ୍ଡି ମାଂସ। ହଁ ଦର୍ଶକ ବନ୍ଧୁ, ସେହି ଘରକୁ ଫେରିଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ଅଟକାଇ ବନ୍ଧୁ ରହିଲେ। ଏହି ପାଖ ହୋଟେଲରେ ମାଟିହାଣ୍ଡି ମାଂସ ଖୁବ୍ ପ୍ରସିଦ୍ଧ। ଚାଲ ଖାଇଥିବା ଯିବା। ହୋଟେଲରେ ପ୍ରବଳ ଭିଡ଼। ସବୁ ଗ୍ରାହକ ଆଶ୍ରିତ ଯୁବବର୍ଗରେ ଅନେକ ଖାଇବା ପାଇଁ ଆଣ୍ଠଗଣ୍ଠି ଅପେକ୍ଷା କରିଥିବା ଭିତରେ ଦେଉଛି ଗୋଟିଏ ଅତି ବଡ଼ ହଣ୍ଡାରେ ମାଂସ ତରକାରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ଡ୍ରାଇଭରଙ୍କୁ ମାଡ଼, 8 ଜଣଙ୍କୁ ବାନ୍ଧିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଚାଲିଥିବା ବେଳେ ଟ୍ରକ୍ ଚଳାଇଥିବା ଛୁଇଁପାଲି ଟୋଲଗେଟ୍ଠାରେ ଜଣେ ଡ୍ରାଇଭରଙ୍କୁ ଆନ୍ଦୋଳନରେ କେତେଜଣ ଡ୍ରାଇଭର ମହାସଂଘ ଆକ୍ରମଣ କରି ମାଡ଼ ମାରିଥିବା ଛୁଇଁତଲା ଥାନାରେ ଗୁରୁବାର ଅଭିଯୋଗ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 10 ଦିନରେ 2300 ଜୀବନ ନେଲାଣି ହିଟ୍ ୱେଭ୍ ସ୍ପେଶାଲ, 21,000 ହେକ୍ଟର ଜଳରେ ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜଳବାୟୁ ପରିସ୍ଥିତିକୁ ଜୀବନ ଗଲା ଭଳି ହିଟ୍ ୱେଭ୍ 12 ୟୁରୋପରେ ହଜାରରେ 10 ଦିନରେ ଗଡ଼ିଲାଣି 2300 ଜୀବନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହୋମଗାର୍ଡ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ, ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ଆଶାୟୀ ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ସାଂଘାତିକ ଦୁର୍ନୀତି ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି କେତେଜଣ ହୋମଗାର୍ଡ ଆଶାୟୀ ପ୍ରାର୍ଥୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 7 ବର୍ଷ ପରେ ସେପ୍ଟେମ୍ବର ହେବ ଛାତ୍ର ସଂସଦ ନିର୍ବାଚନ, ଜାଣନ୍ତୁ ପ୍ରାର୍ଥୀ ହେବା ପାଇଁ କେଉଁ କେଉଁ ଯୋଗ୍ୟତା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବରରେ ହେବ ଛାତ୍ର ସଂସଦ ନିର୍ବାଚନ। 7 ବର୍ଷ ପରେ କଲେଜ ନିର୍ବାଚନ ହେଉଥିବାରୁ ଅଞ୍ଚଳ କଲେଜ କ୍ୟାମ୍ପସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାଣିଛନ୍ତି କି ଦେଶର ଲୋକେ ଫୋନରେ ପ୍ରଥମ ହ୍ୟାଲୋ କହିଲେ ନିଜ ନାଁ କହି ଆରମ୍ଭ କରୁଛନ୍ତି କଥା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଲୋକମାନେ ପ୍ରଥମ କାହାକୁ ଫୋନ କରୁଛନ୍ତି କିମ୍ବା ଫୋନ ଉଠାଉ, ସେମାନେ ପ୍ରଥମେ ହେଲୋ କୁହନ୍ତି ଏହି ତାପରେ କଥା ଆରମ୍ଭ କରିଥାନ୍ତି। ଏହି ବିଶ୍ୱର ଏମିତି ଦେଶ ପ୍ରଥମ ସିଏ କହିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟରେ 15 ପରେ କମିବ ବର୍ଷା ପରିମାଣ, 20ରୁ 22 ଯାଏ ଖରା ଆଶଙ୍କା, 23ରେ ଲଘୁଚାପ ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ବର୍ଷା କମିବ। ଆସନ୍ତା 2 ଦିନ ରାଜ୍ୟରେ ଖାଁ ଖାଁ ଅଳ୍ପ ବର୍ଷା ହୋଇପାରେ। 13 ଏବଂ 14ରେ ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ। 15 ବର୍ଷା କମିବ। 20 ଏବଂ 22 ତାରିଖ ଯାଏ ତାତି ବଢ଼ିବ। 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଯଦି ଆମେ ଦେଖିବାକୁ ଗଲେ, ପ୍ରଫେସର ପଶୁପାଳକ କହିଛନ୍ତି ଯେ 22 ତାରିଖ ଯାଏ ବଜ୍ରପାତ ଆଶଙ୍କା ରହିଛି। 22 ତାରିଖ ଯାଏ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ବର୍ଷା ପାଇଁ ପର୍ଯ୍ୟନ୍ତ ବର୍ଷା ହେବ। ଦକ୍ଷିଣ ଉପରେ ବର୍ଷା ନିଶ୍ଚୟ ଭାବରେ ହୋଇପାରେ ବୋଲି ସେ କହିଛନ୍ତି।
ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ଜାରି କରିଛି। ବିସ୍ଫାରିତ ଆଲୋଚନା ଅନୁସାରେ 16 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଖିରୁ ଲୁହ ଶୁଖିଲାଣି ହେଲେ ମିଳୁନି ଆବାସ ଘର, ବାଉଁଶ ଟାଟି କୁଡ଼ିଆରେ ବିତୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ବାଉଁଶ ଟାଟି ଅସନ୍ଧ କୁଡ଼ିଆରେ ଉପରେ ପଡ଼ିଛି ଆସିଷ୍ଟାଣ୍ଟ। ତାପରେ ଭିତରେ ଦୀର୍ଘ ବର୍ଷ ହେଲା ପରିବାର ସହ ମୁଣ୍ଡ ଗୁଞ୍ଜୁଛନ୍ତି। ବର୍ଷା ହେଲେ ଛାତରୁ ଗଡ଼ୁଛି ପାଣି, ଓଦା ହେଉଥିବା ଘର। ଶାନ୍ତିରେ ଶୋଇପାରୁନାହାନ୍ତି। ଭେଣ୍ଡିଆ ଏବଂ ବୟଶଙ୍କର ପହଞ୍ଚିଛନ୍ତି ପରିବାର ବିଷୟ। ଆଜି ପର୍ଯ୍ୟନ୍ତ ଆବାସ ତାଙ୍କ ଭାଗ୍ୟତା ନାହିଁ।